ନରସିଂହପୁର ବ୍ଲକ ଅନ୍ତର୍ଗତ ବାଲିଝରି ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଶ୍ୟାମସୁନ୍ଦରପୁର ଗ୍ରାମର ନାରାୟଣ ଦଳାଇଙ୍କ ମଧ୍ୟମ ପୁତ୍ର ସିଲୁ ଦଳାଇ, ବୟସ 24, ଏକ ମାଲବୋହି ଟ୍ରକ୍ ଦୁର୍ଘଟଣାରେ ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ସୂଚନା ମୁତାବକ, ସିଲୁ ଦଳାଇ ନିଜ ସାଙ୍ଗ ଦୁଇ ଜଣଙ୍କ ସହିତ ଏକ ବାଇକ୍ରେ ଯାଉଥିଲେ, କିନ୍ତୁ ପଛ ପାର୍ଶ୍ୱରୁ ଏକ ଟ୍ରକ୍ ଗାଡ଼ିଟି ଧକ୍କା ଦେଇଥିଲା, ଯାହାଫଳରେ ସେ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଅନ୍ୟ ଦୁଇ ଜଣ ବାଲିଝରି ଅଗ୍ନିଶମ ଗାଡ଼ି ଦ୍ୱାରା ବଡ଼ମ୍ବା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା, କିନ୍ତୁ ସେମାନେ ଗୁରୁତର ଆଘାତ ଲାଗିଥିବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରୁ ଟ୍ରକ୍ ଡ୍ରାଇଭର ଚମ୍ପଟ ମାରି ଖସି ଚାଲିଯାଇଛି ଏବଂ ପୋଲିସ ଏବେ ଛାନଭିନ ଏବଂ ତଲାସ ଜାରି ରଖିଛି। ବାଲିଝରିରୁ ସରୋଜ କୁମାର ଜେନାଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।